ହଁ।
କହିବାଟା ଶୁଭିବ ନା?
ହଁ, ଗାଡ଼ିଟା ଆଉ ଟିକେ ପାଖକୁ ଆସିବ ନା, ସେଇଠି ଯିବ, ସେଇଠି ଚାଲୁ।
ଆଜ୍ଞା ନମସ୍କାର। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ ଆମ୍ଭେ କୃଷି ମିତ୍ର, ମୋ ନାଁ ଶ୍ରୀ ଚିତ୍ତରଞ୍ଜନ ମିଶ୍ର ଏବଂ ମୋର କୃଷି ମିତ୍ର ଭାଇ ବୀରେନ୍ଦ୍ର କୁମାର ବେହେରା, ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶା ସରକାରଙ୍କ ଠାରୁ ଦିଲ୍ଲୀ ସରକାରଙ୍କ ପର୍ଯ୍ୟନ୍ତ, ଭାରତ ସରକାରଙ୍କ ପର୍ଯ୍ୟନ୍ତ ନ୍ୟାଚୁରାଲ ଫାର୍ମିଂ ବାବଦରେ ଯେଉଁ ଆମେ ଟ୍ରେନିଂ ନେଇଛୁ, ସେ ନ୍ୟାଚୁରାଲ ଫାର୍ମିଂ ବାବଦରେ ମୋର କୃଷି ମିତ୍ରର ଅଭିଜ୍ଞତା ଭିତରେ ସେଇ ବାବଦରେ ମୁଁ କିଛି ଆଲୋଚନା କରିବା ପାଇଁ ଯାଉଛି। ଏଇ ଜମିଟି ହେଉଛି ଶ୍ରୀମତୀ ଶକୁନ୍ତଳା ମିଶ୍ରଙ୍କର ବିଲ୍ୱମଙ୍ଗଳା SHG, Talpada Badamba ମହିଳା ମହାସଂଘର ସେ ଜଣେ SHG ମା। ତାଙ୍କରି ଜମିରେ ଇଏ ପ୍ରଥମେ ଶୁଖିଲା ହଳ କରି ଗୋବର ଗୁଣ୍ଡା, ବାଡ଼ି ଖତ ଇତ୍ୟାଦି ଦେଇ ଧଣିଚା ବୁଣିଥିଲେ ଏବଂ ପ୍ରକୃତି ସବୁଜ ସାରର ଯେମିତି ଉନ୍ନତି ହୋଇପାରିବ, ସରକାରଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମଟି ହୋଇପାରିବ। ଆମ୍ଭମାନଙ୍କର ତିହିଡ଼ି ବ୍ଲକର ସମସ୍ତ କୃଷି ମିତ୍ର, LSP ଏମାନଙ୍କୁ ନେଇ ଆମେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ରଖୁ ଏବଂ ସେଇ ବାବଦରେ ଆମର ମଧ୍ୟ ତିଆରି ହୋଇଛି ଯେ ହାଣ୍ଡି ଖତ ଏବଂ ବୀଜାମୃତ, ଜୀବାମୃତ, ନିମ୍ନାସ୍ତ୍ର ଇତ୍ୟାଦି ଏବଂ ବ୍ରହ୍ମାସ୍ତ୍ର, ବିଷ ପ୍ରୟୋଗ କରିବା ପାଇଁ ଆଗ୍ନେୟାସ୍ତ୍ର। ଆମେ ଯେତେବେଳେ ବିହନ ପକେଇଲୁ, ବିହନ ବିଶୋଧନ କରି ହଠାତ୍ ପ୍ରୋଗ୍ରାମ ଅନୁସାରେ ଗୋମୂତ୍ର ସାହାଯ୍ୟରେ ବିଶୋଧନ କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବୀଜାମୃତ ସାହାଯ୍ୟରେ ବିଶୋଧନ କରି ତଳି ପକେଇଛୁ। ଏ ଟୋଟାଲ ଏଇଠି ଆମର ନ୍ୟାଚୁରାଲ ଫାର୍ମିଂ ବାବଦରେ ଚାଷ ହେଇଯାଉଛି। ଏତିକି ମୋର ନିବେଦନ ସମସ୍ତ କୃଷି ମିତ୍ର ଏବଂ ଚାଷୀ ଭାଇମାନଙ୍କୁ ମୋର ନିବେଦନ, ଏଇଭଳି ଭାବରେ ଚାଷ କଲେ ଏଇଭଳି ଭାବରେ ଯେଉଁ ଆମର ଶସ୍ୟ ଉତ୍ପାଦନ ହେବ, ସେଇ ଶସ୍ୟ ଉତ୍ପାଦନ କଲା ପରେ ଆମେ ରୋଗମୁକ୍ତ ହୋଇପାରିବା ଏବଂ ଏଇ ମାଟି ମାଆକୁ ଆମେ ରକ୍ଷା କରିପାରିବା। ମାଟି ମା ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ସାର, ରାସାୟନିକ ସାର ଦେଇ ଚାଷ କରିଅଛନ୍ତି, ତା ଫଳରେ ଧୀରେ ଧୀରେ ଏଇ ଜିନିଷଟାକୁ ସମସ୍ତେ ଆପଣେଇବେ ବୋଲି ମୋର ଆଶା ଏବଂ ଆପଣଙ୍କ ମାନଙ୍କ ପାଖରେ ବିନମ୍ର ନିବେଦନ ତିହିଡ଼ି ବ୍ଲକ ତରଫରୁ ଏବଂ BPM, BLC, ଅନ୍ୟ ମ୍ୟାଡ଼ାମମାନଙ୍କ ନିର୍ଦ୍ଦେଶ କ୍ରମରେ ଏଇ ଜିନିଷ ହେଉଛି। ଆପଣମାନଙ୍କୁ ଶେଷରେ ମୋର ବିନମ୍ର ନିବେଦନ, ଏଇ ନ୍ୟାଚୁରାଲ ଫାର୍ମିଂରେ ପ୍ରକୃତିର ଜିନିଷ ନେଇ, ପ୍ରକୃତିର ଉପାଦାନ ଉପାଦେୟତାକୁ ନେଇ ଆମେ ଚାଷ କରିବା। ଆମ ଶରୀରକୁ ସମୃଦ୍ଧ, ପରିବାରକୁ ସମୃଦ୍ଧ, ଓଡ଼ିଶାକୁ ସମୃଦ୍ଧ କରି, ଭାରତବର୍ଷକୁ ସମୃଦ୍ଧ କରି ଆମେ କେମିତି ବଞ୍ଚି ରଖିପାରିବା ଆଗାମୀ 10 ବର୍ଷ ପାଇଁ। ଆଉ ତତ୍ସଙ୍ଗେ ସଙ୍ଗେ ମୋର ନିବେଦନ, ସମସ୍ତେ ମା ଭଉଣୀମାନଙ୍କୁ, SHGର ମାଆମାନଙ୍କୁ, ସମସ୍ତେ ଗୋଟେ ଗୋଟେ ମା ନାମରେ ଗୋଟେ ଗୋଟେ ଗଛ ରାସ୍ତାଘାଟରେ ହଉ, ବାଡ଼ିରେ ହଉ ପକେଇବେ ବୋଲି ମୋର କୃଷି ମିତ୍ର ଶ୍ରୀ ଚିତ୍ତରଞ୍ଜନ ମିଶ୍ରଙ୍କର ଅନୁରୋଧ। ମୋ ଅନୁରୋଧଟାକୁ ରକ୍ଷା କରିବେ ବୋଲି ମୁଁ ଆଶା କରୁଛି ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା କି ଜୟ।